ଯଦି ଏପଟେ ସମସ୍ତେ ସତ ଜାଣିବେ, ତାହେଲେ ସେପଟେ ଭିକି ବି ଅର୍ଚ୍ଚନାଙ୍କ ସତ ଜାଣିଯିବେ। ତାପରେ ଭିକି ଚାକିରି ଛାଡ଼ିଦେବେ। ଭିକି ଚାକିରି ଛାଡ଼ିଦେଲେ ଶାଲିନୀଙ୍କ ବାପା ଭିକି ସହିତ ତାଙ୍କ ବାହାଘର ଭାଙ୍ଗିଦେବେ। ତାପରେ ତମେ ଦି ଜଣ ଭଲରେ ଜାଣିଛ ଘରେ କ'ଣ ସବୁ ହବ।
ନାଇଁ।
ରୁହ ଅର୍ଚ୍ଚନା, ଏଇଟା ଯଦି ଆପଣଙ୍କ ତରଫରୁ ଆମକୁ ଧମକ, ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ। ବିକିକୁ କେମିତି ସମ୍ଭାଳିବାକୁ ହେବ ସେଇଟା ମୁଁ ଦେଖିନେବି, କିନ୍ତୁ ଆପଣଙ୍କ ମିଛ ମା ହେବା କଥାଟା ମୁଁ ଏବେ ଯାଇ ଘର ଲୋକ ସମସ୍ତଙ୍କୁ କହିଦେବି।
ନାଇଁ ଦେବ୍, ରୁହ, ଏମିତି କରନି। ଏଇଟା ଖାଲି ନୂଆ ବୋହୂଙ୍କ କଥା ନୁହଁ ଦେବ୍, ଏଇଟା ବିକିଙ୍କ ଜୀବନର କଥା। ବିକି ଯଦି ସତ ଜାଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ ଆଉ ସେ ଚାକିରି ଛାଡ଼ିଦେବେ। ତାପରେ ବୋଉଙ୍କର ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ଶାଲିନୀଙ୍କର କ'ଣ ହେବ ବୁଝିପାରୁଛ ତ? ଦେବ୍, ଟିକେ ବୁଝିବାକୁ ଚେଷ୍ଟା କର। କିଛି ବି କରିବା ପୂର୍ବରୁ ଅନ୍ୟମାନଙ୍କ ଖୁସି ବିଷୟରେ ଭାବ। ଅନ୍ୟମାନଙ୍କ ଖୁସି ନଷ୍ଟ କରିବାର ଆମର କୌଣସି ଅଧିକାର ନାହିଁ।
ଅର୍ଚ୍ଚନା, ମୋ କଥା।
ଆରେ ଅଚ୍ୟୁଦେବ, ତମେମାନେ ଏଠି ବାହାରେ କ'ଣ କରୁଛ?
କ'ଣ ହେଲା ଦେବ? ତମେ ଏମିତି ଦେଖୁଛ କ'ଣ?
ଆରେ ତମେମାନେ ଏମିତି ଚୁପ୍ ହେଇ ରହିଛ କ'ଣ ପାଇଁ? ଅଚୁ, ତୁ ଅଫିସ କାହିଁକି ଯାଇନୁ? ରୋଜି, ତୁ ବି ତ ଅଫିସ ବାହାରିଥିଲୁ ନା ଯିବା ପାଇଁ? ଆଚ୍ଛା, ଅଚୁ ଆଉ ଦେବ କ'ଣ ସେତେବେଳୁ ଆସିଲେଣି? ଏଠି ବାହାରେ କ'ଣ କଥା ହଉଛ?
ସେ କିଛି ନୁହଁ ବୋଉ, ଆମେ ମିହିର ଆଉ ସାହୁ ବିଷୟରେ କଥା ହେଉଥିଲୁ। ଆଉ ଅର୍ଚ୍ଚନା ସେ ଆଜି ଛୁଟି ନେଇଛନ୍ତି। ମୁଁ କହୁଥିଲି ଯେ ସ୍ୱସ୍ତିକ ଭାଇ ପୁଲିସରେ କମ୍ପ୍ଲେନ୍ କରିସାରିଛନ୍ତି।
ଏସବୁ କଥାବାର୍ତ୍ତା ତ ତମେମାନେ ଘରେ ବସିକି ବି କରିପାରିଥାନ୍ତ।
ହଁ, କିନ୍ତୁ ମୁଁ ଅଫିସ ଯାଉଥିଲି ତ ବାହାରେ ଦେଖାହେଲେ କଥା ହେଇଗଲେ ଆଉ।
ହଉ, ଠିକ୍ ଅଛି। ଅଚୁ, ତୁ ଦେବକୁ ନେଇକି ଭିତରକୁ ଯା, ମୁଁ ଅପୁକୁ ନେଇକି ଯାଉଛି ମେଡ଼ିକାଲ ଟେଷ୍ଟ କରିବା ପାଇଁ। ହେଲା ବାବା, ତମେ ଭିତରେ ଥାଅ, ଚା ଫା ପିଉଥାଅ, ମୁଁ ଆସୁଛି। ହଁ, ଆଉ ଉପୁ।
ମୋ ମୋବାଇଲ ବାଜିଲାଣି, ତମେମାନେ ଭିତରକୁ ଆସ।
ଭାବିବେନି ମୁଁ ଆଜି ଚୁପ୍ ରହିଗଲି ବୋଲି ସବୁଦିନ ଚୁପ୍ ରହିବି।